ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବ ଗମାଙ୍ଗଙ୍କ ବନ୍ଧୁକ ଗୁଳି ଫୁଟି ମୃତ୍ୟୁ ଘଟଣାରେ ମୃତ୍ୟୁର ପ୍ରକୃତ ତଦନ୍ତ ଦାବି କଲେ ଆଇଆଇସିଙ୍କ ପତ୍ନୀ କିରଣ ମହାନ୍ତି। ମୃତ୍ୟୁ ହୋଇଥିବା ଦିନ ଦୁଇ ପୋଲିସ ଅଫିସର ତାଙ୍କ ଘରକୁ ଆସିଥିଲେ। ତାଙ୍କ ସହ ମିଶି ଗୋଟିଏ ଟେବୁଲରେ ଖାଇଥିଲେ ବୋଲି ପତ୍ନୀ କହିଛନ୍ତି ଏବଂ ମୃତ ଦେବ ଗମାଙ୍ଗଙ୍କ ମା ଗାଧୋଇବା ପାଇଁ ଯାଇଥିବା ବେଳେ ଗୁଳି ଫୁଟିବା ଶବ୍ଦ ଶୁଭିଥିଲା। ଦେବ ତଳେ ପଡ଼ିଥିବାର ତାଙ୍କ ମା ଦେଖିଥିଲେ ବୋଲି ପତ୍ନୀ କିରଣ କହିଛନ୍ତି। ପୋଲିସ ବିଭାଗରେ ଥାଇ ସ୍ୱାମୀଙ୍କ ମୃତ୍ୟୁ ଏଭଳି ଘଟିବା ପତ୍ନୀ ସନ୍ଦେହ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଦୁହେଁ ଅଲଗା ଜାଗାରେ ଚାକିରି କରିଥିଲେ। ଛୁଟି ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଛୁଟି ମିଳିନଥିଲା ବୋଲି କହିଛନ୍ତି ପତ୍ନୀ କିରଣ ମହାନ୍ତି।
ଡିପାର୍ଟମେଣ୍ଟରେ ଚାକିରି କରିକି ମୋର ସ୍ୱାମୀ ଯାହା ବି ହେଇଛି ଘଟଣା, ସେ ପ୍ରପର ମାନେ ତଦନ୍ତ ଇନକ୍ୱାରି କରାଯାଉ। ମୋର ପିଲାମାନଙ୍କର ବାପା ନ ମିଳିଲେ ମଧ୍ୟ ତ ସେ ମୋର ସ୍ୱାମୀକୁ ନ୍ୟାୟ ଦରକାର। ଆମେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆମେ ଡିପାର୍ଟମେଣ୍ଟରେ ରହିକି ଯଦି ଆମର ଲୋକ ନ୍ୟାୟ ପାଇବ ନାହିଁ ବୋଲେ, ଆମେ ଡିପାର୍ଟମେଣ୍ଟରେ ଚାକିରି କରୁଛୁ ବୋଲେ କ'ଣ? ପ୍ରପର ଇନକ୍ୱାରି କରାଯାଉ, କ'ଣ ହେଇଛି କ'ଣ ନାହିଁ ପ୍ରପର ଇନକ୍ୱାରି କରିକି ମୋର ସ୍ୱାମୀକୁ ନ୍ୟାୟ ଦିଆ। ମା ତ କହୁଛନ୍ତି ସେ SDPO Bhanjanagar ଆସିଥିଲେ, SDPO IIC ଆସିଥିଲେ, ଭଞ୍ଜନଗର IIC ଆସିଥିଲେ, SDPO ଆସିଥିଲେ, ଆହୁରି କେତେ ପୋଲିସ ଷ୍ଟାଫ୍ ମଧ୍ୟ ଆସିଥିଲେ ସମସ୍ତେ ବୋଲି କହୁଛନ୍ତି। ସେ ଖାଇଲେ, ସମସ୍ତେ ମିଶିକିନା ଖାଇଲେ। ତାପରେ ମୋତେ ଗାଧୋଇବା ପାଇଁ ଯାଅ ବୋଲିକିନା କହିଲେ। ମୁଁ ଗାଧେଇକି ଗୋଟେ ଢାଳ ପାଣି ପକେଇଛି କି ନାହିଁ, ସେତେବେଳକୁ ବନ୍ଧୁକ ସାଉଣ୍ଡ ହେଇକିନା ଆସିଲା। ତାପରେ ସେତେବେଳକୁ ଚିତି ହେଇକିନା ମାନେ ମୁହଁ ମାଡ଼ିକିନା ତଳେ ପଡ଼ିଯାଇଛନ୍ତି ବୋଲିକି। ମା ତ ନିଜେ ଥିଲେ ନା, ମୁଁ ତ ସେ ଜାଗାରେ ନଥିଲି। ୱାର୍କ ପ୍ରେସର ଅଧିକ ଥିଲା, ଆହୁରି ଆମର ଡିଷ୍ଟାନ୍ସ ହେଇଯାଇଥିଲା ପୋଷ୍ଟିଂଟା, ଆସୁନଥିଲେ, ଛୁଟି ମିଳୁନଥିଲା, ଇଲେକ୍ସନ୍ କାମରେ ବ୍ୟସ୍ତ ଥିଲେ ଯେ ଇଲେକ୍ସନ୍ ସରିଲା ପରେ ମୁଁ ଛୁଟିରେ ଆସିବି ବୋଲି କହୁଥିଲେ।